ଇଏ କିଏ?
ଏଇ ସତ୍ୟ, ଇଏ କିଏ କିରେ? ଇଏ କଣ ଏତେ ଗୁଡା ଫୁଲମାଳ ପକେଇଛି? ଇଏ କିଏ?
ଆମ ଭାଇ କାଇଁ?
ଆରେ, ଆମ ଭାଇ କାଇଁ? ତୁ ପରା ଆମ ଭାଇ କରିବା ପାଇଁ ଯାଇଥିଲୁ। ଆରେ କହ, ଭାଇ କାଇଁ?
ତୁ ଏମିତି ପଟେଇ
ତୁ କାହିଁ ଏତେ ଏମିତି ଫଟେଇ ପଚାରୁଛୁ କହିଲୁ? ଏ ଯାହା କଥା ପଚାରିବା କଥା କ୍ଲିୟର ପଚାରୁଛୁ।
ଏଇ ପରା ଭାଇ ଠିଆ ହେଇଛି।
ଏଇ ପରା। ଏ ନା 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 ନା, କହିବିନି, କହିବିନି। ତୁ ଆଗ ବନ୍ଦାପନା କର, ଯା, ଆଗ ବନ୍ଦାପନା କର, ତାପରେ।
ଆଉ ତୁ ବନ୍ଦାପନା କର।
ଭାଇ ସାଙ୍ଗ ନେଇକି ଆସିବୁ ନା?
ଖାଇକି ଆଣିବାକୁ ଯାଇଛି। ଏ ତୁ ଏତେ କାହିଁ ଫଟେଇ ପଚାରୁଛୁ ମତେ? ମୁଁ ଜମା କହିବିନି ସିଏ କିଏ, ମୁଁ କହିବିନି। ଶୁଣୁ, ଆଗ ଯା ବନ୍ଦାପନା କର, ତାପରେ ମୁଁ ଯାଇ କହିବି।
ହୁଳହୁଳି ପକେଇ, ହୁଳହୁଳି ପକେଇ।
ମତେ ହୁଳହୁଳି ଆସେନି।
ଫୁଲ ଦିଟା ପକଉନୁ। ଫୁଲ ଦିଟା ପକଉନୁ।
ହ୍ୟାଲୋ, ଏ ଖାଲି ହୁଳୁହୁଳିଟା କଣ କରୁଛୁ? ଏ ଟିକେ ଫୁଲ ଦିଟା ପକେଇକି ଭଲ କି ବନ୍ଦାପନା କରୁନୁ।
ତୁ ପକା, ତୁ ପକା।
ଏ ତୁ ପକା।
ମୁଁ
ବନ୍ଦାପନା କରୁଛି, ହେଲା।
ତୁ ପକା, ମୁଁ ବନ୍ଦାପନା କରୁଛି, ହେଲା।
ଆରେ ତୁ ହୁଳୁହୁଳି ପକା, ମୁଁ ବନ୍ଦାପନା କରୁଛି।
ମତେ ହୁଳୁହୁଳି ପକେଇ ଆସିବ।
ତୁ ହୁଳୁହୁଳି ପକା, ମୁଁ ବନ୍ଦାପନା କରୁଛି।
ହଉ, ହେଲା ହେଲା, ମୁଁ ପକଉଛି।
ଆରେ ଭାଇ, ଆରେ ଭାଇ କାଇଁ? ଇଏ କିଏ?
ଏ ସତ୍ୟ, ଆମ ଭାଇ କାହିଁ ରେ? ଏ ଇଏ କିଏ?
କଣ କହିଲୁ?
ଏ ଅପା।
ଏ ଅପା।
ଇଏ କିଏ କହିଲୁ?
ଇଏ କିଏ କହିଲୁ ଜାଣିଛୁ? ଏ ଆମ ଭାଇ।
ଇଏ ପରା ଆମ ଭାଇ।
ଏ ଅପା, କାହିଁ ଏତେ ପଚାରି ଯାଉଛୁ କହିଲୁ? ଇଏ କିଏ ତୁ ଜାଣିଛୁ? ଇଏ ଜାଣିଛୁ? ଇଏ ପରା ଆମ ଭାଇ।
ବାପା,
ଏ ଭାଇ ଅପା।
ଅପା ଗୁଣ୍ଡେ ଶୁଣୁ, ସେ ତ ବୁଢିଆ
ଏ, ଇଏ ବଡ।
ସିଏ ବଡ।
କିଏ?
ସିଏ ବଡ।
ବଡ।
ସିଏ ବଡ ଭାଇ।
ତୁ ମୁଣ୍ଡିଆ ମାରୁନୁ।
ମୁଁ ଅପା
ତୁ ମୋ ଭାଇ ମୁଣ୍ଡିଆ।
ମୁଁ ପା ସେଠୁ ବାଟ ମୁଣ୍ଡିଆ ମାରିକି ଆଣିଛି ଆଉ।
ସିଏ ମୋ ଭାଇ ମୁଣ୍ଡିଆ।
ଏ ଭାଇ ଅପା, ଏ ଶୁଣୁ ବା, ଜାଣିଲୁ, ଆମ ଗାଁ ଦାଣ୍ଡ ଦେଇ ଗୋଟେ ଛକ ବାଟେ ଏ ଗୋଟା ବଡ ଗାଡି ଯାଉଥିଲା, ବୁଝିଲୁ? ଏ ପୁଳାଏ ଫୁଲ ସଜା ହେଇଗଲା। ମୁଁ ତାକୁ ଘୁଷକିରି ଅଟକେଇ ଦେଲି। ଆଉ ତାକୁ ଅଟକେଇ ଦେଲି, ଚାରି ଛଅଟା ଫୁଲ ଗଣ ଛିଣ୍ଡେଇ ଆଣି ଭାଇ ବେକରେ ଗଳେଇ ଦେଲି। ଆଉ ଜାଣିଲୁ, ଡିଜେ ବାଜୁଥିଲା ବା, ଡିଜେ ନାଗିନ ନାଗିନି ବାଜୁଥିଲା। ଆଉ ଗୋଟାଏ ଟୋକା କଣ କରୁଥିଲା ଜାଣିଛୁ? ଗୋଟାଏ ରୁମାଲ ବାହାର କରିକି ନାଗିନି ନାଚିବାକୁ ଯାଉଥିଲା। ଆଉ ତୁ ତ ଫୁସୁକିନା ଛଡେଇ ଆଣିଲି। ଆଉ ଆଣିକି ଏ ଭାଇ ମୁହଁରେ ଠୁସି ଦେଲି।
ବାପା।
ମୁଁ କହୁଛି ଭାଇ ନୁହଁ, ଆମର ଏ ଟୋକା ପୋଲିସ ହେଇକି ଅଛି।
ବାପା, ମୁଁ ଭାବୁଛି ଭାଇ ନୁହଁ, ଆମର ଏ ଟୋକା ପୋଲିସ ହେଇଛି।
ଆଉ ସେଇ ତ ଗୋଟାଏ କଥା ଆଉ। କାଇଁ ବାପା, ଏ ଭାଇ କିଏ ଆଉ ମୁଁ କିଏ ବା? ଆଁ?
ଏବେ ଦେଖିବା ଆମକୁ କିଏ ଧମକେଇବ।
ଦେଖିବା ଦେଖିବା, ମୁଁ କିଏ ଧମକେଇ ଦବ। ଏ ଶଳା ମା ବନ୍ଦ ଯାଇଲୁ ଯାଇଲୁ ବାପା, ପରଦିନ ଯାଇଥିଲି ସଉଦା ପାଇଁ, ଶଳା ବେଗେ ଫେରେଇ ଦେଲା। କହିଲା କଣ ନା ମୁଁ ଦେବି ନେ। ଶଳା ନାଲି ଆଖି ଦେଖେଇଲା। ଦେଖିବା ଦେଖିବା, ଏଥର କେମିତି ଧମକେଇବ। ଶଳାକୁ ଯଦି ଦି ଦିହ ନ ଦେଇଛି, ଆରେ ମୋ ଭାଇ ଅଫିସରଟି।
ଆରେ ଖାଲି ଅଫିସର ନୁହଁ ରେ, ଗୋଟେ ପୋଲିସ ଅଫିସର। ବାପାଟି ପିଲାଟି ବେଳୁ ଦେଖିଥିବା ସ୍ୱପ୍ନ, ମୋ ମା ଆଉ ଜୁଇର ଲୁହ ଲହିର ଚାକର ଆଜି ମୁଁ ସମ୍ପୂର୍ଣ୍ଣ ପୋଲିସ ଅଫିସର ହେଇସାରିଛି।
ଶୁଣିଲୁ କି? ପାରୁଛୁ ଯଦି ଭାଇ ପରି ହ।
ଶୁଣିଲୁ ଟି? ଯଦି ପାରୁଛ ଭାଇ କରିକି ହ।
ଏ ବାପା, ମୁଁ ଭାଇ ଭଳିଆ ପୋଲିସ ହେଇପାରିବିନି, ଜାଣିଛୁ? ମୁଁ ନା ପେନ୍ ଉଡ଼େଇବି, ପେନ୍। ଏ ଭାଇ, ପାଖେଇଯା ପାଖେଇଯା, ବାଜିଯିବ ବାଜିବ, ପାଖେଇଯା। ଏ!
ବାବା, ମୁଁ କଣ କହୁଥିଲି କି, ତମେ ଆଉ ଜୁଇ ବହୁତ ପରିଶ୍ରମ କଲେଣି।
ମୁଁ ଏବେ ଭାବୁଛି ତମେ ମାନେ ଟିକେ ବିଶ୍ରାମ ନବ।
ଭାଇ।
ଭାଇ।
ଆରେ ହଁ ଜୁଇ, ତତେ ମୁଁ ଆଜିଠୁ ସତ କଥା କହିଦଉଛି, ତୁ ଆଜିଠୁ ମଶାଣି ଯିବୁନି କି ଆଉ ଶବଦାହ କରିବୁନି, କାହିଁକି ନା ଆମ ଜାତିର ଲୋକମାନେ ସେ ସବୁ କାମ କରନ୍ତିନି। ଆରେ ହଁ, ତାଠୁ ବଡ କଥା ହେଲା, ମୁଁ ଭାବୁଛି ସତ୍ୟଟା କେତେ ଦିନ ଗଲେ ବେପାର ହେଇକି ଉତ୍ତମ। ମୁଁ ତାକୁ ଭାବୁଛି କିଛି ପଇସା ଦେବି, ତା ପାଇଁ ହେଲେ ବିଜନେସ କରେଇବି।
ଏ, ମୋ ଭାଇ ମରିକି ହବ।
ଆରେ ସତ୍ୟ, ତାଠୁ ବଡ କଥା କଣ ଜାଣିଛୁ? ପ୍ରଥମେ ଆମ ବାପାଙ୍କୁ ନେଇକି ବଡ ମେଡିକାଲ ଟ୍ରିଟମେଣ୍ଟ କରିବାକୁ ପଡିବ। ଆଉ ଭଲ ହେଇ ସାରିବା ପରେ ଖାଇବା, ପିଇବା, ବସିବା, ଉଠିବା ସବୁ କିଛି କରିବା, ହେଲା?
କଣ କହିଲୁ? ଖାଇବା?
ହଁ।
ତ ଖାଇବା ପିଇବା।